ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2021-22ର 21ରୁ 35 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ନମ୍ବର 21, 4432 ଗୁଣନ 3212 ସଂଖ୍ୟା ଦ୍ୱୟକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ ଉତ୍ତରଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ନମ୍ବର 21, 44 32 ଗୁଣନ 32 12। ଏହା ଗୁଣନ କଲେ ଏହା ସାତଟି ଷ୍ଟେପ୍ ହୋଇଥାଏ। ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍, ପଞ୍ଚମ ଷ୍ଟେପ୍, ଷଷ୍ଠ ଏବଂ ସପ୍ତମ ଷ୍ଟେପ୍। କିନ୍ତୁ ଏଠାର ବାମ ପଟର ଅଙ୍କ ଏବଂ ଏଠାର ବାମ ପଟର ଅଙ୍କକୁ ଗୁଣନ କଲେ ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତେଣୁ ଏହା 7 ଯୋଗ 1 ସମାନ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ନମ୍ବର 22, ଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ଏଠାରେ ଗୋଟିଏ କୋଣ ଦିଆଯାଇଛି। ଏଠାରେ 1, 2, 3, 4, ଚାରୋଟି କୋଣ ଅଛି। ତେଣୁ 4 ଗୁଣ 5 ବିଭକ୍ତକ 2, 2 କେ 2, 2 ଦୁଣେ 4 ସମାନ 10ଟି କୋଣ ଅଛି। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ନମ୍ବର 23, ଯେଉଁ ସଂଖ୍ୟାର ବର୍ଗ ସଂଖ୍ୟାକୁ ତା'ର ବର୍ଗମୂଳ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 1024 ହୁଏ, ସେହି ସଂଖ୍ୟାଟି କେତେ? ପ୍ରଶ୍ନାନୁସାରେ ବର୍ଗମୂଳ ସଂଖ୍ୟାର 5 ଘାତ ହେବ 1024। ଆମେ ପ୍ରଥମେ 1024ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। 2 ପଞ୍ଚା 10, ଚଉ 8, 2 ଦୁଣା 4। ଏହିପରି କେତେ ଯୋଡ଼ା ହେବ? 1, 2, 3, 4, 5। 1024କୁ ଆମେ 4ର 5 ଘାତ ରୂପରେ ଲେଖିପାରିବା। ଏ ପ୍ରଶ୍ନ ଅନୁସାରେ ଏହି 4 ହେଉଛି ବର୍ଗମୂଳ। ତେବେ ସଂଖ୍ୟାଟି ହେବ 4ର ବର୍ଗ ସମାନ 16। ଅପସନ୍ ବି ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 24, 72ରୁ 92 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? 72ରୁ 92 ପର୍ଯ୍ୟନ୍ତ 21ଟି ସଂଖ୍ୟା ଅଛି। ଏଠାରେ 72 ଯୋଗ 92ର ଯୋଗଫଳ ହେବ 2 ଯୋଗ 2 ସମାନ 4, 7 7 14, 15, 16, 164। ଏହିପରି 10 ଯୋଡ଼ା ସଂଖ୍ୟା, ପୁଣି ସଂଖ୍ୟାଟି ହେବ 82। 64 ଗୁଣନ 10 ସମାନ ହେଲା 1640 ଯୋଗ 82। ଏହାର ମୂଲ୍ୟ ହେବ 2 8 4 12, 1722। ସି ଅପସନ୍ ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 25, 33ର 33 ଘାତ ଯୋଗ 37ର 37 ଘାତ ସମାନ ଯେତେ ହେବ, ସେହି ସଂଖ୍ୟାଟିର ଏକକ ଅଙ୍କଟି କେତେ ହେବ? ଆମେ ଦେଖିବା, 3ର 1 ଘାତ ସମାନ 3, 3ର 2 ଘାତ ସମାନ 9, 3ର 3 ଘାତ ସମାନ 27, 3ର 4 ଘାତ ସମାନ 81, 3ର 5 ଘାତ ସମାନ 243। ଏଠାରେ ଏକ ଏହି ସୂତ୍ର ଅନୁସାରେ 33ର 33 ଘାତ ଯୋଗ 37ର 37 ଘାତ। ଏଠାରେ ଏକକ ଅଙ୍କ ଦୃଷ୍ଟିରୁ ଏହି 3 ଏବଂ ଏହି 3ର ମୂଲ୍ୟ ନାହିଁ। ଏହି ସୂତ୍ର ଅନୁସାରେ ପ୍ରତ୍ୟେକ ଚାରିଥରରେ ଘାତ 1 ହୋଇଥାଏ, ଘାତ 1 ହୋଇଥାଏ। ଏହି ସୂତ୍ର ଅନୁସାରେ 33ର 32 ଘାତର ଏକକ ଅଙ୍କ 1 ହେବ, ଗୁଣନ 3ର 1 ଘାତ 3 ଯୋଗ। ଏହି ସୂତ୍ର 7ର କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ ଅଟେ। 36 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ 30ର 36 ଘାତର ଏକକ ଅଙ୍କ 1 ହେବ, 7ର 1 ଘାତ 7 ହେବ। ଏହାକୁ ଯୋଗ କଲେ ହେବ 3 ଯୋଗ 7 ସମାନ 10। ଅତଏବ ଏକକ ଅଙ୍କଟି ହେଲା 0। ଏ ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 26, 0.03 ଓ 0.0 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? 0.03 ବିଯୋଗ 0.03%। ଏହାକୁ ଭଗ୍ନାଂଶ ରୂପରେ ଲେଖିଲେ ହେବ 3 ବିଭକ୍ତକ 100 ବିଯୋଗ, ଏହାକୁ ଭଗ୍ନାଂଶ ରୂପରେ ଲେଖିଲେ ହେବ 3 ବିଭକ୍ତକ 100, ପୁଣି ଶତକଡ଼ାର ଅର୍ଥ ହରଣ 100। ଉଭୟ ହରକୁ ସମାନ କରିବାକୁ ହେଲେ ଏଠାରେ 100 ଏବଂ ଉପରେ ମଧ୍ୟ 100 ଗୁଣିବା। 300 ବିୟୋଗ 3 ସମାନ ହେବ 297 ହରଣ 10,000 ସମାନ ହେବ 0.0297। ଡି ଅପସନ୍ ହେବ ଏହାର ସଠିକ୍ ଉତ୍ତର। ଗୋଟିଏ ସଂଖ୍ୟାର 1 ବିଭକ୍ତକ 2 ଓ 1 ବିଭକ୍ତକ 3ର ଗୁଣଫଳ 216 ହେଲେ ସଂଖ୍ୟାଟି କେତେ ହେବ? 1 ବିଭକ୍ତକ 2 ଏବଂ 1 ବିଭକ୍ତକ 3, ସଂଖ୍ୟାର 1 ବିଭକ୍ତକ 2 ଏବଂ 1 ବିଭକ୍ତକ 3, ଅର୍ଥାତ୍ ମନେ କରାଯାଉ ସଂଖ୍ୟାଟି ହେଉଛି ଏକ୍ସ, ଏକ୍ସ ବିଭକ୍ତକ 2 ଗୁଣ ଏକ୍ସ ବିଭକ୍ତକ 3 କଲେ ହେବ 216। ତେବେ ସଂଖ୍ୟାର ବର୍ଗ ହେବ 216 ଗୁଣ 6। ତେବେ ସଂଖ୍ୟାଟି ହେବ 216 ଗୁଣ 6ର ବର୍ଗମୂଳ। ଏହାକୁ ସମାଧାନ କଲେ ହେବ 216, 2 କେ 2, 2 0 0, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, 2 ଦୁଣେ 4, 2 ସତା 14, 3 9 27, 3 3 9। ଏହାକୁ ଆମେ 2 ଗୁଣ 2 ଗୁଣ 2 ଗୁଣ 3 ଗୁଣ 3 ଗୁଣ 3, ପୁଣି 6 ଅଛି, 6କୁ 2 ଗୁଣ 3 ରୂପରେ ଲେଖିପାରିବା। ଦୁଇଟି 2କୁ ଆମେ ଗୋଟିଏ 2 ରୂପରେ ଲେଖିବା, ପୁଣି ଦୁଇଟି 2କୁ ଗୋଟିଏ 2 ରୂପରେ ଲେଖିବା ଏବଂ ଦୁଇଟି 3କୁ 3 ରୂପରେ ଏବଂ ପୁଣି ଦୁଇଟି 3କୁ 3 ରୂପରେ ଲେଖିବା। 3 3 9, 9 ଚଉ 36। ଏ ଅପସନ୍ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। 1 ଜରିବ ସମାନ 200 ବିଭକ୍ତକ 3 ଫୁଟ। 1 ବର୍ଗ ଜରିବ ସମାନ ହେବ 200 ବିଭକ୍ତକ 3 ଗୁଣ 200 ବିଭକ୍ତକ 3 ବର୍ଗ ଫୁଟ। ପୁଣି 9 ବର୍ଗ ଜରିବ ସମାନ ହେବ, ଏଠାରେ ମଧ୍ୟ 9 ଗୁଣ କରିବା, 9 ଏବଂ ତଳ 9 କଟିଯିବ। 200 ଗୁଣ 200 ସମାନ ହେବ 4ରେ 4ଟି 0, ଅର୍ଥାତ୍ 40,000। ବି ଅପସନ୍ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 29, 0.35ର 15 ଶତକଡ଼ା ଯୋଗ 0.38ର 18 ଶତକଡ଼ା କେତେ? 0.35ର 15 ଶତକଡ଼ା ଯୋଗ 0.38ର 18 ଶତକଡ଼ା ସମାନ କେତେ? ସମାନ 35 ବିଭକ୍ତକ 100 ଗୁଣ 15 ବିଭକ୍ତକ 100 ପ୍ଲସ୍ 38 ବିଭକ୍ତକ 100 ଗୁଣ 18 ବିଭକ୍ତକ 100। 15 ଗୁଣ 30 ସମାନ ହେବ 450, 15 ପଞ୍ଚା 75, 5 7 5 12, 525। ଏହାର ଗୁଣଫଳ ହେବ 525 ବିଭକ୍ତକ 10,000 ଯୋଗ, ଏହା ଗୁଣ କଲେ ହେବ 18 3 54, 540 ଯୋଗ 18 ଅଷ୍ଟା 144, 4 8 6, 6 8 4 ବିଭକ୍ତକ 10,000। ଏହାକୁ ଯୋଡ଼ିଲେ ହେବ 5 4 9, 8 2 10, 6 6 12, 1209 ବିଭକ୍ତକ 10,000 ସମାନ 0.1209। ସି ଅପସନ୍ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର।
ନମ୍ବର 30, ଦତ୍ତ ଚିତ୍ରରେ ଏଙ୍ଗଲ ABCର ପରିମାଣ କେତେ ହେବ? ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି। ଏଠାରେ ଅଛି ABC, D, ଏଠାରେ ଅଛି ଇ। ଏହି ଦୁଇ କୋଣ ପରସ୍ପର ପରିପୂରକ। ଏହାର ପରିମାଣ ଦିଆଯାଇଛି 125, ଏହାର ପରିମାଣ ଦିଆଯାଇଛି 135। 135ର ପରିପୂରକ ହେଉଛି 45 ଡିଗ୍ରୀ ଏବଂ 125ର ପରିପୂରକ ହେବ 55 ଡିଗ୍ରୀ। ତେବେ ଏହି ଦୁଇ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। 55 ଏବଂ 45ର ଯୋଗଫଳ ହେଉଛି 100। ତେଣୁ ଏହି କୋଣର ପରିମାଣ ହେବ 80 ଡିଗ୍ରୀ। ଅପସନ୍ ଡି ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 31, ଦତ୍ତ ତ୍ରିଭୁଜରେ AB ସମାନ 9 ସେଣ୍ଟିମିଟର, BC ସମାନ AC minus 1 ହେଲେ ଏସିର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଏଠାରେ ଏହା ଏକ ସମକୋଣୀ ତ୍ରିଭୁଜ ହେବା ଆବଶ୍ୟକ। ଯଦି ସମକୋଣୀ ତ୍ରିଭୁଜ ହେବ, ABC, ଯଦି ଏହା ସମକୋଣୀ ତ୍ରିଭୁଜ ହେବ, ତେବେ ଏହା 9 ସେଣ୍ଟିମିଟର ହେଲେ ପିଥାଗୋରୀୟ ତ୍ରୟୀ ଅନୁସାରେ ଏହା 40 ଏବଂ ଏହା 41 ସେଣ୍ଟିମିଟର ହେବ। ତେବେ ଏସିର ପରିମାଣ ହେବ 41। ଅପସନ୍ ବି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 32, 32 ବିଯୋଗ 57 ହରଣ କେତେ ସମାନ 29.2 ବିଭକ୍ତକ 7? 32 ବିଯୋଗ 57 ହରଣ କେତେ ସମାନ 29.2 ବିଭକ୍ତକ 7? ଏହାର ମୂଲ୍ୟ ହେବ 2.5 7। ଯଦି ଆମେ 32ରୁ 2.5 7କୁ ଫେଡ଼ିବା, ତେବେ ଏହାର ମୂଲ୍ୟ ହେବ 30.2 ବିଭକ୍ତକ 7। ଏହାକୁ ଅପ୍ରକୃତ କଲେ ହେବ 14, 5, 19 ବିଭକ୍ତକ 7। 57 ହରଣ କେତେ ସମାନ 19 ବିଭକ୍ତକ 7? ଅର୍ଥାତ୍ ଏ ଡ୍ୟାସ୍ର ମୂଲ୍ୟ ହେବ 57 ହରଣ 19 ବିଭକ୍ତକ 7 ସମାନ 57 ଗୁଣନ 7 ବିଭକ୍ତକ 19। 19 କେ 19, 19 ତିରି 57, 7 ତିରି 21। ଅପସନ୍ ଏ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 33, ଏ ଅନୁପାତ ବି ସମାନ 3.5, ବି ଅନୁପାତ ସି ସମାନ 15 ଅନୁପାତ 16, ତେବେ ଏ ଅନୁପାତ ବି ଅନୁପାତ ସି ସମାନ କେତେ? ଏ ଅନୁପାତ ବି ଅନୁପାତ ସି, ଏ ଅନୁପାତ ବି ସମାନ ଦିଆଯାଇଛି 3 ଅନୁପାତ 5 ଏବଂ ବି ଅନୁପାତ ସିର ମୂଲ୍ୟ ଦିଆଯାଇଛି 15 ଅନୁପାତ 16। ଏହାର ଡାହାଣ ପଟରେ 5 ଲେଖିବା, ଏହାର ବାମ ପଟରେ 15 ଲେଖିବା। ଏହାକୁ ଲଘିଷ୍ଠ କଲେ ହେବ 5 କେ 5, 5 କେ 5 ଏବଂ 5 ତିରି 15। ଏହାର ଗୁଣଫଳ ହେବ 9, ଏହା ହେବ 15, ଏହା ହେବ 16। 9, 15, 16। ବି ଅପସନ୍ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 34, 36ଟି କାର୍ ଓ ବାଇକ୍ର ଚକ ମିଶି 130, ତେବେ କାର୍ ଓ ବାଇକ୍ର ସଂଖ୍ୟା ପୃଥକ ଭାବରେ ନିର୍ଣ୍ଣୟ କର। ଯଦି ସମସ୍ତଙ୍କୁ ବାଇକ୍ ମନେ କରିନେବା, ତେବେ 36ଟି ବାଇକ୍ର ଚକ ସଂଖ୍ୟା ହେବ 72। ଏହା 130ରୁ 10ରୁ 2 ଗଲା 8 ଏବଂ 12ରୁ 7 ଗଲା 5, 58ଟି ଅଧିକ। ଏହି 58କୁ ଆମେ ଯଦି 2 ଦ୍ୱାରା ହରଣ କରିବା, 2 ଦୁଣେ 4, 2 ନଅ 18, ଏହା ହେବ କାର୍ ସଂଖ୍ୟା ଏବଂ ଅବଶିଷ୍ଟ ହେଲା 36 ବିଯୋଗ 29 ସମାନ ହେବ 7। ଏହା ହେଉଛି ବାଇକ୍ ସଂଖ୍ୟା। 29 ଓ 7, ସି ଅପସନ୍ ହେବ ଏହାର ସଠିକ୍ ଉତ୍ତର। ନମ୍ବର 35, 5000 ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ 3, 4, 5, 6 ଓ 8 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 2 ରହିବ? ଆମେ ଏଠାରେ 3, 4, 5, 6 ଓ 8ର ଲସାଗୁ ନେବା। 3, 4, 5, 6, 8 ର ଲସାଗୁ ହେବ 3ର ଗୁଣିତକ 6 ଅଟେ, 3କୁ ବାଦ ଦେଇଦେବା। 4 ଗୁଣିତକ 8 ଅଟେ, 4କୁ ମଧ୍ୟ ବାଦ ଦେଇଦେବା। ଏହାର ଲସାଗୁ ହେବ 120। ଅର୍ଥାତ୍ ଯେଉଁ ଅପସନ୍ରେ ଉଭୟ ସ୍ଥଳରେ ଏକକ ଅଙ୍କ 2 ଅଛି, ତାହା ହିଁ ଏ ପ୍ରଶ୍ନର ସଠିକ୍ ଉତ୍ତର ହେବ। ସେହିପରି ଗୋଟିଏ ଅପସନ୍ ଅଛି ଏ। ଏ ଅପସନ୍ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ଏହାକୁ ଆମେ ଧାରା ଅନୁସାରେ ମଧ୍ୟ କରିପାରିବା। 5000 ହରଣ 120, 120 ଚଉ 480, 0, 10ରୁ 8 ଗଲା 2, 20, ପୁଣି ଗୋଟେ 0, 12, 120 କେ 120 ବଳିଲା 80। ଅର୍ଥାତ୍ 5000 ବିଯୋଗ 80, 0ରୁ 0 ଗଲା 0, 10ରୁ 8 ଗଲା 2, ଏଠାରେ ହେବ 49। ଏଠାରେ ପୁଣି 2 ଯୋଗ କରିବା, 49 22। ଏହା ହେଲା 5000 ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ହେବ 49 20 ଯୋଗ 120, 0 4 0 5 ଯୋଗ 2 ସମାନ ହେବ 50 42। ଏ ଅପସନ୍ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଏ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।